ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରରେ କେମିତି ଚାଲିଛି ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା, ସେ ସମ୍ପର୍କରେ ଆଲୋଚନା କରିବା। ଆମେ ସିଧାସଳଖ ଲାଇଭ୍ ମଧ୍ୟ ଦେଖାଇବୁ ଚିତ୍ର, ବରମୁଣ୍ଡାରେ କେମିତି ଏଥର ସାଜସଜ୍ଜା ହୋଇଛି ଏବଂ କେମିତି ମାଙ୍କର ଚାଲିଛି ପୂଜାର୍ଚ୍ଚନା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ରିପୋର୍ଟର ସୌମ୍ୟରଞ୍ଜନ ଅଛନ୍ତି। ସୌମ୍ୟରଞ୍ଜନ, ଆପଣ କେମିତି ଦେଖୁଛନ୍ତି ପ୍ରସ୍ତୁତି, କେତେ ଲୋକଙ୍କର ଭିଡ଼ ଏବଂ କେଉଁ ଥିମ୍ରେ ଏଥର ହେଇଛି ବରମୁଣ୍ଡାଠାରେ ଏଥର ପୁରା ଇଏ ମଣ୍ଡପ ସାଜସଜ୍ଜା, କିଛି ପ୍ରତିକ୍ରିୟା ଲୋକଙ୍କର?
ଦେଖନ୍ତୁ, ଆମେ ବର୍ତ୍ତମାନ ବରମୁଣ୍ଡାରେ ଅଛୁ ଏବଂ ଆଜି ମା ଧରାପୃଷ୍ଠକୁ ଆସୁଛନ୍ତି ଏବଂ ବେଲବରଣ ମଧ୍ୟ ରହିଛି ମାଙ୍କର। ଆଉ କିଛି ସମୟ ପରେ ବେଲବରଣ ଆରମ୍ଭ ହେବ ଏବଂ ଆପଣଙ୍କୁ ସେ ତୋରଣ ମଧ୍ୟ ଦେଖାଇବି ଯେ ଆକର୍ଷଣୀୟ ତୋରଣ ଗୋଟିଏ ହିନ୍ଦୁ ଦେବାଦେବୀଙ୍କ ଥିମ୍ରେ ଇଏ କରାଯାଇଛି ମନ୍ଦିରଟିକୁ। ଇଏ ଆପଣ ଦେଖୁଛନ୍ତି ଯେ ସୁଉଚ୍ଚ ତୋରଣକୁ ଆଲୋକ ପୁରା ଝିଲମିଲ କରୁଛି ଏବଂ ପୂଜାର ମାହୋଲ ମଧ୍ୟ ଏଠି ଆପଣ ଦେଖିବାକୁ ପାଇବେ। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ କେତେ ସୁଉଚ୍ଚ ତୋରଣ କରାଯାଇଛି ଆଉ ଚତୁଃପାର୍ଶ୍ୱରେ ହିନ୍ଦୁ ଦେବାଦେବୀଙ୍କୁ ସ୍ଥାପନ କରାଯାଇଛି। ଆପଣ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି, ଅତି ଆକର୍ଷଣୀୟ ହୋଇଛି ଏବଂ ତାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ଅନେକ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଯେହେତୁ ମାଙ୍କର ମୁଖା ଖୋଲା ହୋଇନାହିଁ ବା ବେଲବରଣ ହୋଇନାହିଁ, ସମୟ ଲାଗିବ ବେଲବରଣ ପାଇଁ। ତେଣୁ ବର୍ତ୍ତମାନ ସମସ୍ତେ ଆସୁଛନ୍ତି ଏବଂ ତୋରଣକୁ ଦେଖୁଛନ୍ତି। ପ୍ରବଳ ଭିଡ଼ ମଧ୍ୟ ହୋଇଛି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ। ପରିବାର ସହିତ ଆସୁଛନ୍ତି, ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ। ଏ ପୂଜା ମାହୋଲ ବର୍ତ୍ତମାନ ଗୋଟେ ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ କେତେ ଭିଡ଼ ରହିଛି। ଆମେ ଆପଣଙ୍କୁ ସେ ଭିଡ଼ର ଚିତ୍ର ମଧ୍ୟ ଦେଖାଉଛୁ ଯେ ସମସ୍ତେ ଆସୁଛନ୍ତି ସପରିବାରେ। ଏଇ ଯେଉଁ ତୋରଣ ହେଇଛି, ତୋରଣକୁ ଦେଖୁଛନ୍ତି। ଆଜି ଯେହେତୁ ଷଷ୍ଠୀ ରହିଛି, ଆଜି ମାଙ୍କର ତ ଦର୍ଶନ ଏପର୍ଯ୍ୟନ୍ତ ମିଳିପାରିନି, କିନ୍ତୁ ତୋରଣ ଦେଖିବା ପାଇଁ ଆସୁଛନ୍ତି ସମସ୍ତେ, ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି ଏବଂ ଇଏ ମାହୋଲ ଆମେ ଆପଣଙ୍କୁ ଦେଖାଉଛୁ। ଜଣେ ମ୍ୟାଡ଼ାମ ମଧ୍ୟ ଅଛନ୍ତି, ଆମେ ଟିକେ ରିଆକ୍ସନ୍ ନେବା। ମ୍ୟାଡ଼ାମ, ଆପଣ ଆସିଛନ୍ତି, ଦେଖୁଛନ୍ତି ତୋରଣ, ସୁଉଚ୍ଚ ତୋରଣ ହୋଇଛି, ଆଲୋକ ସାଜସଜ୍ଜା ହୋଇଛି, କେମିତି ଅନୁଭବ ରହିଛି?
ଖୁବ୍ ଭଲ ଲାଗୁଛି।
ପୁରା ପରିବାର ସହିତ ଆସିଛନ୍ତି?
ହଁ, ପରିବାର ସ୍ୱାସ୍ଥ୍ୟ ଭଲ ଲାଗୁଛି, ଖୁସି ଲାଗୁଛି, ଛୁଆକୁ ଧରି ବୁଲୁଛି। ଆଉ ପ୍ରଥମ ଥର ଆସିଛି।
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଛନ୍ତି? ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ସପରିବାରରେ ଆସୁଛନ୍ତି ସମସ୍ତେ ଏବଂ ଦେଖିବା ପାଇଁ ପୂଜାର ଯେଉଁ ମାହୋଲ ରହିଛି, ଇଏ ମାହୋଲକୁ ଦେଖିବା ପାଇଁ ସମସ୍ତେ ଆସୁଛନ୍ତି ଏବଂ ପୂଜାର କେମିତି ଭିଡ଼ ମଧ୍ୟ ଦେଖନ୍ତୁ। ଆମେ ଆପଣଙ୍କୁ ସେ ଭିଡ଼ ଦେଖାଉଛୁ ଏବଂ ପୂଜାର ଯେଉଁ ତୋରଣ ରହିଛି, ତୋରଣ ଭିତରକୁ ମଧ୍ୟ ଆକର୍ଷଣୀୟ କରାଯାଇଛି। ଆପଣ ଯେତେବେଳେ ମାଙ୍କୁ ଦର୍ଶନ କରିବା ପାଇଁ ଯିବେ, ଗୋଟିଏ ଭିନ୍ନ ଅନୁଭୂତି ନେଇକି ଯିବେ। ଯେଉଁ ଓଡ଼ିଶାର କଳା ରହିଛି, ଯେଉଁ ଓଡ଼ିଶାର ନୈପୁଣ୍ୟ ରହିଛି, ତାକୁ ପ୍ରତିଫଳିତ କରାଯାଇଛି। ହିନ୍ଦୁ ଦେବାଦେବୀମାନଙ୍କୁ ସ୍ଥାପନ କରାଯାଇଛି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ଭାଇ, ଆପଣ ଯାଉଛନ୍ତି, ଦେଖିକି ଆସୁଛନ୍ତି ଏବଂ ଏଇ ଯେଉଁ କାରୁକାର୍ଯ୍ୟ ହୋଇଛି, ହିନ୍ଦୁ ଦେବାଦେବୀମାନଙ୍କର ମୂର୍ତ୍ତି ଦେଖିବାକୁ ମିଳୁଛି, କେତେ ଆକର୍ଷଣୀୟ ହୋଇଛି, କେମିତି ଲାଗୁଛି?
ହଁ, ବହୁତ ଭଲ। ଆକ୍ଚୁଆଲି ବହୁତ ଭଲ ବନା ହେଇଛି, କାରୁକାର୍ଯ୍ୟ ବି ବହୁତ ବଢ଼ିଆ ହେଇଛି। ଆଉ ଆଗକୁ ଯଦି ଯିବେ ଆପଣ ନୟାପଲ୍ଲୀ ଏବଂ ରସୁଲଗଡ଼ ସାଇଡ଼୍ରେ ବି, ସେପଟରେ ବି ବହୁତ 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 ବଢ଼ିଆ ମାନେ ବନା ହେଇଛି, ସବୁ ନୂଆ ନୂଆ ଡିଜାଇନ୍ ସବୁ ଅଛି। ଆଉ ମାଆଙ୍କର ପୂଜା ତ ଷ୍ଟାର୍ଟ ହେଇନି।
ହଁ, ଆମେ ଆପଣଙ୍କୁ ଇଣ୍ଟେରିୟର ଦେଖେଇବୁ, ଯେଉଁ ଡେକୋରେସନ ହେଇଛି। ଆପଣ ଯଦି ପୂଜା ମଣ୍ଡପକୁ ଆସୁଛନ୍ତି, ବରମୁଣ୍ଡା ପୂଜା ମଣ୍ଡପ, ତାହେଲେ ଆପଣ ଦେଖନ୍ତୁ, ଆପଣ ଯଦି ଏଣ୍ଟ୍ରି କରିବେ, ଏଇଠି ପ୍ରବେଶ ଦ୍ୱାର ରହିଛି। ଏଠି କେମିତି ହେଇଛି ଇଣ୍ଟେରିୟର, ଆମେ ଆପଣଙ୍କୁ ଦେଖାଉଛୁ ତାର ଚିତ୍ର। ଅନେକ ଦେବାଦେବୀଙ୍କର ଚିତ୍ର ରହିଛି ଏବଂ ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଯଦି ଏଠି, ଇଏ ହେଉଛି ମାଙ୍କୁ ଦର୍ଶନ ପାଇଁ ଯେଉଁ ମୁଖ୍ୟ ଦ୍ୱାର ରହିଛି, ଇଏ ଦ୍ୱାରର ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର ହୋଇଛି ଏବଂ ଗୋଟିଏ ପରେ ଗୋଟିଏ ଦେବାଦେବୀଙ୍କୁ ଦେଖିବାକୁ ମିଳୁଛି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ। ସମସ୍ତେ ଆସୁଛନ୍ତି, ଏଇ ଯୋଉ ଦେବାଦେବୀଙ୍କର ମୂର୍ତ୍ତି ହୋଇଛି, ଆ ସହିତ ସେଲ୍ଫି ମଧ୍ୟ ନେଉଛନ୍ତି ଏବଂ ସୂକ୍ଷ୍ମ କାରୁକାର୍ଯ୍ୟ ହୋଇଛି।
ନିହାତି ସୌମ୍ୟରଞ୍ଜନ, ଖୁବ ସୁନ୍ଦର ସାଜସଜ୍ଜା, ଗୋଟେ ନୂଆ ଥିମ୍ ଏଥର ବରମୁଣ୍ଡା ଠାରେ ଆମେ ଦେଖିବାକୁ ପାଉଛୁ। ଇଏ ପୁରା ସାଜସଜ୍ଜା, ତୋରଣ ଏବଂ ଯେଉଁ ଦର୍ଶକ ଆସୁଛନ୍ତି, ଯେଉଁ ଭକ୍ତ ଆସୁଛନ୍ତି, ସେମାନଙ୍କ ଭିତରେ ମଧ୍ୟ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।